ପଲ୍ସ ଆର୍ଟିଟ୍ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଖୋଲିଲା ଗ୍ରୀନ କରିଡର। ଦର୍ଶକ ବନ୍ଧୁ, ରାଜଧାନୀ ରାଜରାସ୍ତାରେ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ବ୍ୟସ୍ତବହୁଳ ରାଜଧାନୀ ରାସ୍ତା କ୍ଲିଅର ହୋଇଗଲା, ଟ୍ରାଫିକ୍ ଫ୍ରି ହୋଇଗଲା ସବୁ ଛକ। ଘଟଣା ଥିଲା କିଛି ଏଭଳି, ମୁଁ ଆପଣଙ୍କୁ ଏଠି କହି ରଖିବି ଯେ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଫୁସ୍ଫୁସ୍ ସଂକ୍ରମଣରେ ଜଣେ ରୋଗୀ ଚିକିତ୍ସିତ ହେଉଥିଲେ। ପୁରୀ ଜିଲ୍ଲା ଅଁଳାକୁଦର ଏହି ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନେବାର ଥିଲା। ହେଲେ ପୂଜା ଭିଡ଼ ଯୋଗୁଁ ଶୀଘ୍ର ବିମାନ ବନ୍ଦର ପହଞ୍ଚାଇବା ସମ୍ଭବ ନଥିଲା। ଏ ସମ୍ପର୍କରେ କମିଶନରେଟ୍ ପୋଲିସକୁ ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ବାସ୍, ବିମାନ ବନ୍ଦରରେ ପହଞ୍ଚାଇବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଥିଲା। ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ଗ୍ରୀନ କରିଡର ପ୍ରସ୍ତୁତ କରିଥିଲା ଆଉ ସୁରକ୍ଷିତ ଭାବରେ ରୋଗୀଙ୍କୁ ପହଞ୍ଚାଗଲା ବିମାନ ବନ୍ଦର। କମିଶନରେଟ୍ ପୋଲିସର ଏହି ପଦକ୍ଷେପକୁ ବର୍ତ୍ତମାନ ସବୁଠି ଏବେ ପ୍ରଶଂସା କରାଯାଉଛି ଏବଂ ଇଏ ହେଉଛି ସେଇ ଚିତ୍ର ଯେତେବେଳେ କି ସେହି ରୋଗୀଙ୍କୁ ହସ୍ପିଟାଲରୁ ବିମାନ ବନ୍ଦରକୁ ପହଞ୍ଚାଗଲା। ବିମାନ ବନ୍ଦରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସୁରକ୍ଷିତ ଭାବରେ ଗୋଟେ ମିଶନ କାମ କରିଥିଲା, ଗୋଟେ ଟିମ୍ କାମ କରିଥିଲା। ଛକ ଛକରେ ସବୁ ଟ୍ରାଫିକକୁ କ୍ଲିୟର କରାଗଲା ଏବଂ ଖୁବ୍ ଶୀଘ୍ର ବିମାନ ବନ୍ଦରକୁ ରୋଗୀଙ୍କୁ ପହଞ୍ଚାଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଭାସ ଆଚାର୍ଯ୍ୟ, ଶରୀର ଅଙ୍ଗଦାନ ସମିତିର ସଭାପତି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡାକ୍ତର ଏବଂ କମିଶନରେଟ୍ ପୁଲିସର ଏହି ଉଦ୍ୟମକୁ, ଏହି ପଦକ୍ଷେପକୁ ଆପଣ କେମିତି ପ୍ରଶଂସା କରିବେ?
ନା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶଂସନୀୟ କାମ। କିନ୍ତୁ ଗ୍ରୀନ ଜୋନ୍ କରିବା ଏବଂ ଗାଡି ନେବାର ଏଇଟା ଗୋଟେ କିଛି ବହୁତ ବଡ ନୂଆ କଥା ନୁହେଁ। ଭାରତ ବର୍ଷରେ ବିଭିନ୍ନ ଜାଗାରେ ଏ କଥା ହଉଛି। ବିଶେଷ କରି ଅଙ୍ଗଦାନ ଯୋଉ ଜାଗାରେ ବି ଯୋଉ ଅନ୍ୟ ରାଜ୍ୟମାନଙ୍କରେ ହଉଛି, ଓଡିଶାରେ ଅଙ୍ଗଦାନ ଯେହେତୁ ନୂଆ କରି ଆରମ୍ଭ ହେଇଛି, ମାର୍ଚ୍ଚ ମାସରେ ଆରମ୍ଭ ହେଇଛି, ତେଣୁ ଏ କଥା ଆମକୁ ନୂଆ ଲାଗୁଛି। କିନ୍ତୁ ଭାରତ ବର୍ଷରେ ସବୁ ଜାଗାରେ ଯୋଉଠି ବି ଅର୍ଗାନ ଯେତେବେଳେ ରିଟ୍ରାଇଭ ହେଇସାରେ କୌଣସି ବଡିରୁ, ଡିସିଜ୍ଡ ଡୋନର ଯୋଉମାନେ,
କିନ୍ତୁ ଶ୍ରୀ ଆଚାର୍ଯ୍ୟ, ଗ୍ରୀନ ଜୋନ୍ ବିଷୟରେ ଅନେକ ଲୋକ ଜାଣିନଥିଲେ, ଅନେକ ଲୋକଙ୍କର ଧାରଣା ନଥିଲା ଗ୍ରୀନ ଜୋନ୍ କ'ଣ। ଗ୍ରୀନ ଜୋନ୍ ବିଷୟରେ ଆମ ଦର୍ଶକଙ୍କୁ ଆପଣ ଟିକେ କହିବେ ଏବଂ କୋଉମାନଙ୍କ ପାଇଁ ଏଇ ଗ୍ରୀନ ଜୋନ୍ ରହିଥାଏ?
ଆଜ୍ଞା, ଯେମିତି ଗୋଟେ ଅତି ସହଜ କଥା, ଆମେ ଯେମିତି ଗ୍ରୀନ ଫ୍ଲାଗ ଯେତେବେଳେ ଗୋଟେ ଗାଡି ନୂଆରେ ଆରମ୍ଭ ହଉଛି ତାକୁ ଗ୍ରୀନ ଫ୍ଲାଗ ଦେଖାଉଛୁ। ଆମେ ଯେତେବେଳେ ଷ୍ଟେସନରେ ଗୋଟେ ଯେତେବେଳେ ଗାଡିକୁ ଯିବା ପାଇଁ ଅନୁମତି ଦଉଛି, ଷ୍ଟେସନ ମାଷ୍ଟର ସେ ଗ୍ରୀନ ଫ୍ଲାଗ ଦେଖାଉଛି। ତେଣୁ ଗ୍ରୀନ ଟା ଗୋଟେ ଶବ୍ଦ ଯିବା ପାଇଁ ଗୋଟେ ଅନୁମତି। ସେଇଭଳି ଭାବରେ ସର୍ବସାଧାରଣ, ପ୍ରଶାସନ ସମସ୍ତେ ଗୋଟେ ଯେତେବେଳେ ଅତି ଗୁରୁତ୍ୱପୂର୍ଣ୍ଣ ରୋଗୀକୁ ନିଆଯାଉଛି ବା କୌଣସି ଅର୍ଗାନ ନିଆଯାଉଛି, ସେ ସମୟରେ ସମସ୍ତେ ଗୋଟେ ମହତ୍ କାମ ପାଇଁ ସେମାନଙ୍କର କାମକୁ ଟିକେ ସମୟ ପାଇଁ ରୋକିକିରି ସେମାନେ ତାଙ୍କୁ ବାଟ ଛାଡିଦେବାର ଏଇ ଯୋଉ ବିଧିଟାକୁ, ତାକୁ ହିଁ ଆମେ ଗ୍ରୀନ ଜୋନ୍ ବୋଲି କହୁ। ଗ୍ରୀନ ଜୋନ୍ ଗୋଟେ କରିବା ଭାରି ଡିଫିକଲ୍ଟ କଥା ଏଇଥିପାଇଁ ଯେ ତାକୁ ପ୍ରଶାସନ ମାନିବେ, ତାକୁ ପୋଲିସ ମାନିବେ, ତା ସହିତ ଜନସାଧାରଣ ମାନିବେ ଏବଂ ଅନ୍ୟ ଯୋଉମାନେ ସେଇ ରୁଟ୍ ଭିତରେ ଥିବେ ସେ ସମସ୍ତେ ସେଟା ମାନିବା ଦରକାର। ଏବଂ ଆପଣ ଯୋଉ କଥା କହିଲେ ଯେ ଗ୍ରୀନ ଜୋନ୍ ସମ୍ପର୍କରେ ଲୋକଙ୍କର ଧାରଣା ବହୁତ କମ ଅଛି ଏବଂ ଯୋଉ ଜାଗାରେ ଗ୍ରୀନ ଜୋନ୍ ସମ୍ପର୍କରେ ଲୋକ ଜାଣିନଥିବେ ଗ୍ରୀନ ଜୋନ୍ କାହାକୁ କହନ୍ତି, ତାହେଲେ ସେମାନେ ବୁଝିବେ କଣ ଏବଂ ସେମାନେ ସଚେତନ କେତେ ହେବେ ଏବଂ ତାକୁ ରାସ୍ତା କେମିତି ଖାଲି କରିଦେବେ ବା ପାର୍ଶ୍ୱକୁ ପଳେଇବେ, ଯାହାଦ୍ୱାରା ଯୋଉ ଗାଡିଟି ଯାଉଥିବ ସେ ଯାଇକି ପହଞ୍ଚିବ। ପ୍ରକୃତରେ କଣ ହଉଛି, ଯେତେବେଳେ ଅର୍ଗାନ ଆମର ଡିସିଜ୍ଡ ଡୋନର ପାଖରୁ, ମାନେ ବ୍ରେନ ଡେଥ୍ ହେଇକିରି ଯୋଉମାନଙ୍କ ପାଖରୁ ଅଙ୍ଗ ଯେତେବେଳେ କଢା ଯାଉଛି, ଅଙ୍ଗ କଢାଯିବାର କୋଉ ଅଙ୍ଗ 4 ଘଣ୍ଟା, କୋଉଟା 6 ଘଣ୍ଟା, କୋଉଟା 8 ଘଣ୍ଟା ଭିତରେ ସେ ଡେଷ୍ଟିନେସନରେ ପହଞ୍ଚିକିରି ଅନ୍ୟ ଯୋଉମାନେ ଯାହା ଦେହରେ ପ୍ରତିରୋପଣ ହବାର ଥାଏ ତାଙ୍କ ଶରୀରରେ ଲଗାଯାଏ। ତେଣୁ ଆପଣଙ୍କ ହାତରେ ସମୟ ବହୁତ କମ ଥାଏ। ତେଣୁ ଏଇ ସମୟ ଭିତରେ ଧରନ୍ତୁ ଟ୍ରାଫିକରେ ଆପଣ ଯଦି ଦୁଇଟା ଟ୍ରାଫିକ ପଡିଗଲା, ଦୁଇଟା ଟ୍ରାଫିକ ରେଡି 4 ମିନିଟ ପଳେଇଲା, ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆପଣଙ୍କର ପଳେଇବ। କାରଣ ଆପଣଙ୍କୁ ନେବେ କୋଉଠି ବେଳେ
ସାର୍, ଅଙ୍ଗଦାନ ସହିତ ଆପଣ ଅନେକ ସମୟ ଧରି ଜଡ଼ିତ ହେଇକି ଅଛନ୍ତି, ଅନେକ ଲୋକଙ୍କୁ ଆପଣ ସଚେତନ କରୁଛନ୍ତି ଏ ସମ୍ପର୍କରେ। କିନ୍ତୁ ଆପଣଙ୍କର ଅଭିଜ୍ଞତା ଭିତରେ ସାର୍, ଆପଣଙ୍କୁ କ'ଣ ଲାଗୁଛି, କେତେ ଲୋକ ଅଙ୍ଗଦାନ ବିଷୟରେ ଜାଣିଲେଣି? ବାରମ୍ବାର ଏମିତି ଖବର ସବୁ ସାମ୍ନାକୁ ଆସୁଛି, କେତେ ଲୋକ ଶିଖୁଛନ୍ତି, ଜାଣୁଛନ୍ତି ଅଙ୍ଗଦାନ ବିଷୟରେ?
ଅଙ୍ଗଦାନ ସମ୍ପର୍କରେ ସଚେତନତା ଆମ ରାଜ୍ୟରେ ବହୁତ କମ। ଆମେ ଗତ 8-10 ବର୍ଷ ଧରିକି ଚେଷ୍ଟା କଲା ଭିତରେ ବି ବର୍ତ୍ତମାନ ସୁଦ୍ଧା ପାଖାପାଖି 25ରୁ 30 ହଜାର ଲୋକ ଅଙ୍ଗଦାନ ପାଇଁ ସତ୍ୟପାଠ କରିଛନ୍ତି। ଭାରତ ବର୍ଷରେ ଏଇ ହାର ହଉଛି ବି ବହୁତ କମ, କାରଣ 1% ହଉଛି ଭାରତ ବର୍ଷରେ ଲୋକ, 130 କୋଟି ଲୋକ ଯୋଉ ଦେଶରେ ଅଛନ୍ତି, ସେଠି ଓନ୍ଲି 1% ଲୋକ ଅଙ୍ଗଦାନ ପାଇଁ ସତ୍ୟପାଠ କରିଛନ୍ତି। ଅନ୍ୟାନ୍ୟ ଦେଶମାନଙ୍କର ଯେଉଁମାନେ ସମୃଦ୍ଧ ଦେଶ, ସେଠି ଲୋକ 30%, 40% ଏବଂ ଏମିତି ଦେଶ ଅଛି ଯୋଉ ଦେଶମାନଙ୍କରେ ବାଇ ଡିଫଲ୍ଟ, ମାନେ ଆପଣ ଜନ୍ମ ହେଲା ମାନେ you are an organ donor। ଆପଣ ଯଦି ନଦେବେ ତାହେଲେ you to opt out, ଆପଣ କହିବେ ଯେ ନା, ମୁଁ ଦେବି ନାହିଁ। ତେଣୁ ସେଇଭଳି ଯଦି କିଛି ଆଇନ ଆସନ୍ତା, ତାହେଲେ ଲୋକମାନେ ବେଶୀ ସଚେତନ ହୁଅନ୍ତେ ଏବଂ ବାଧ୍ୟ ହୁଅନ୍ତେ ଦେବା ପାଇଁ।
ଆମର ଯେମିତି ଅନ୍ୟ ରାଜ୍ୟମାନଙ୍କର ଅଛି, ଆପଣଙ୍କର ଯେତେବେଳେ ଆପଣ କରୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ଆପଣ ଅର୍ଗାନ ଡୋନେସନ କରିବା ପାଇଁ ବାଧ୍ୟ। ଅର୍ଗାନ ଡୋନେସନ ପ୍ଲେଜିଂ କରିବେ ଏବଂ ପ୍ଲେଜିଂ କରିକି ଦେବେ।
ବିଲକୁଲ ସାର୍, କିନ୍ତୁ ଏସବୁ ଘଟଣାକ୍ରମ ଲୋକଙ୍କ ମନରେ ଗୋଟିଏ ସକାରାତ୍ମକ ବାତାବରଣ ତିଆରି କରୁଛି ବୋଲି ଆମେ କହିପାରିବା। ଲୋକ ଜାଣିପାରୁଛନ୍ତି ଅଙ୍ଗଦାନ ବିଷୟରେ ଏବଂ ଏହାଦ୍ୱାରା ଅନେକ ଲୋକଙ୍କୁ ମଧ୍ୟ ଅବଗତ କରାଯାଇପାରୁଛି ଖୁବ୍ ସହଜରେ, ଯେମିତି ଆପଣ ଲୋକଙ୍କୁ ବୁଝାଉଥିଲେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଭାସ ଆଚାର୍ଯ୍ୟ, ଶରୀର ଅଙ୍ଗଦାନ ସମିତିର ସଭାପତି ଆମ ସହିତ ରହିଥିଲେ। ରାଜଧାନୀ ରାଜରାସ୍ତାରେ ଇଏ ଗୋଟେ ଚିତ୍ର ଯାହା ଦେଖିବାକୁ ମିଳିଥିଲା। ଗ୍ରୀନ୍ ଜୋନ୍ ବିଷୟରେ ସମସ୍ତେ ଜାଣିଲେ ଏବଂ ଏମିତି ଏକ ଜୋନ୍ ତିଆରି କରାଗଲା ଯେତେବେଳେ କି ଗୋଟେ ଡାକ୍ତରଖାନାରୁ ଜଣେ ରୋଗୀଙ୍କୁ ବିମାନ ବନ୍ଦରକୁ ନିଆଗଲା, ତାହା ବି ସୁରକ୍ଷିତ ଢଙ୍ଗରେ। ଏବଂ ଅଙ୍ଗଦାନକୁ ନେଇକି ଗୋଟେ ବଡ଼ ସକାରାତ୍ମକ ଚିନ୍ତାଧାରା, ଗୋଟେ ବଡ଼ ବାତାବରଣ ତିଆରି ହୋଇଛି ବୋଲି କହିପାରିବା। ଅଙ୍ଗଦାନ ପ୍ରତି ଲୋକ ସଚେତନ ହେଉଛନ୍ତି, ତାପରେ ଯାଇ ଏମିତି ଚିତ୍ର ସବୁ ସାମ୍ନାକୁ ଆସୁଛି, ଯାହା ଆମ ଆଲୋଚନାରୁ ଏକ ବଡ଼ ନିଷ୍କର୍ଷ ବୋଲି ଆମେ କହିପାରିବା। ଏଇଟା ଡେଟ୍କୁ ଏଇଠି ରଖିବା।